ସପ୍ତାହର ରବିବାର ହେଇଗଲେ ସମସ୍ତେ ତ ମନ କରନ୍ତି ଚିକେନ୍ ଖାଇବା ପାଇଁ। ତ ଆମେ ବି ଚାଲିଲେ ମଟୁ ପତଲୁ ଚିକେନ୍ ସେଣ୍ଟରକୁ ଚିକେନ୍ ଆଣିବା ପାଇଁ। ତ ଯାଇକି ଦେଖିଲେ କୁକୁଡ଼ାକୁ ମାରିକି କିଛି ଏମିତି ଛଡ଼େଇକି ତାପରେ ପୋଡ଼ୁଛନ୍ତି, ଗ୍ୟାସ୍ ଦ୍ୱାରା ପୋଡ଼ା ହେଉଛି ଭଲସେ, କାହିଁକିନା ସେ ଛୋଟ ଛୋଟ ରୁମ ସବୁ ରହିଥାଏ। ତାକୁ ପୋଡ଼ାପୋଡ଼ି କରିକି ଭଲସେ ସେକିଲା ପରେ ଟିକେ ରୁମ ଗୁଡ଼ାକ ବି କଟିଯାଏ, ସମସ୍ତେ ଜାଣିଛନ୍ତି। ତାପରେ ପତଲୁ ଭାଇ ଆମର କାଟିକି ତାକୁ ସବୁ ପାର୍ଟ ପାର୍ଟ ଅଲଗା କରିବା ପାଇଁ ଲାଗିଛନ୍ତି। ସବୁ ତାଙ୍କର ପାର୍ଟ ପାର୍ଟ କାଟି ସାରିଲା ପରେ ତାପରେ କଟାକଟି ଆରମ୍ଭ ହେବ, ମାନେ ଛୋଟ ଛୋଟ ପିସ୍ କରି କାଟାଯିବ। ତ ମଟୁ ଭାଇ ଆମର ଦେଖ ତାଙ୍କର କାଟୁଛନ୍ତି ଛୋଟ ଛୋଟ ପିସ୍ କରିକି, ଛୋଟ ଛୋଟ ପିସ୍ କରି ତାପରେ କାଟିଲା ପରେ ଏଠି ସବୁ ସେଇଠି ଜମା କରୁଛନ୍ତି। କିଛି ଏମିତି କାଟି ସାରିଲା ପରେ ଛୋଟ ଛୋଟ ପିସ୍ କରିକି ଆମକୁ ଦେଲେ। ଆଉ